ଇଏ ମାଳତୀ, ଭଲ କରି ଖାଣ୍ଟି କ୍ଷୀରରେ 2 କପ୍ ଚା କରିକି ଆଣିଲ।
ହେଇଟି ଶୁଣୁଛ, ଏ ନିଆଁ ଲଗା ବିଲେଇ ଦିଟା ନା ଘରେ ପଶି ସବୁ କ୍ଷୀର ଢାଳି ଦେଇଛନ୍ତି। ଦୋକାନକୁ ଯାଇ ଗୋଟେ କ୍ଷୀର ପ୍ୟାକେଟ ନେଇ ଆସୁନ, ମୁଁ ସାଙ୍ଗେ ସାଙ୍ଗେ ଚା କରିକି ଦେଇଦେବି।
କଣ କ୍ଷୀର ଖାଇବାକୁ ଗାଈ ରଖିଲି, କ୍ଷୀରକୁ ଯତ୍ନ ନ ରଖି ବିଲେଇ ମୁହଁରେ ଦେଇ ଦଉଛ?
ଓହୋ, ସେ ବିଲେଇ ଦିଟା ବହୁତ ଉତ୍ପାତ କଲଣି ବା। ଆମର ପରା ସପ୍ତାହକୁ 4 ଥର ହାଣ୍ଡି ଗଡେଇ ପଳଉଛନ୍ତି। ହଉ ହଉ, ଚାଲରେ ବାପା, ଆମ ଘରେ ଆଜି ଚା ପିଇବା।
ନଟିଆ, ଦୋକାନରୁ କ୍ଷୀର ପ୍ୟାକେଟଟା ଗଲୁ ଆଣିବୁ, ଝିଅ କ୍ଷୀର ପିଇବ, ଚା ହବ। ସେ ବିଲେଇ ଦିଟା ଆଜି ବି ଘରେ ପଶି କ୍ଷୀର ଢାଳି ପକେଇଛନ୍ତି। ଏ ବିଲେଇ ଦିଟା ସବୁବେଳେ କ୍ଷୀର ପିଇ ଯାଉଛନ୍ତି, ତାଙ୍କ ପାଇଁ କଣ ଟିକେ କରିବାକୁ ପଡିବ ଆଉ।
ହଁ ରେ, ମାଇଁ ଥରେ ମାଛ ତରକାରୀ କରି ରଖିଥିଲେ, ଦିଟା ଯାକ ମୁହଁ ବୁଡେଇ ସବୁ ମାଛ ଖାଇଦେଲେ। କ୍ଷୀର ତ ଏମାନେ ସବୁଦିନ ଢାଳୁଛନ୍ତି, ଆଜି ଖେଳ ବନ୍ଦ। ଚାଲେ ଚାଲେ, ଏଇ ଦିଟାଙ୍କୁ ବସ୍ତାରେ ପୁରେଇ ଭଅଁରା ଜଙ୍ଗଲରେ ଛାଡି ଦେଇ ଆସିବା। ହଁ।
ନଟିଆ ଭାଇ, ତୁ କ୍ଷୀର ଆଣି ଘରେ ଦେଇ ଆସେ, ମୁଁ ଯାଉଛି ଘରୁ ବସ୍ତାଟା ଆଣୁଛି।
ଏମାନେ କୁଆଡେ ଗଲେ? ଏଇ ପାଖରେ ତ ସବୁବେଳେ ରହେ।
ଆରେ ବାଙ୍ଗୁ, କିରେ ଖାନଗିରି ଧରିବାକୁ ଆଇଲେ ନା କିରେ, ଆମକୁ ନେଇଯିବେ ରେ। କିରେ ଦୌଡ ରେ ଦୌଡୁ।
ହେଇଟି ହେଇଟି ବିଲେଇ ପଳେଇଲା, ଧର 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 ଧର।
ଆରେ ହେ, ଏବେ କିସ କରିବାରେ ଚୁଙ୍ଗା?
ଛତରେ ଘିଆ ଦୋଳ, ମୋ ଶାଗ ପଟାଳି ଦୋଳି ଦେଲେ ରେ, କାହାରିକି ଛାଡ଼ିବ ନାହିଁ। ଏ ବାଘା, ଚାଲ ପଛରେ।
ଅଜା ଶୁଣ ଶୁଣ, ଆମେ ବିଲେଇକୁ ଧରିବାକୁ ଗୋଡଉଛୁ। ତମ ଶାଗ ପଟାଳିରେ ବିଲେଇ ଆଗ ପଶୁଛନ୍ତି। ବିଲେଇ ତମର ସବୁବେଳେ ମାଛ ଫାଛ ଖାଇ ଦଉଛନ୍ତି ନା ନାଇଁ? ଆମେ ତାକୁ ଅଖାରେ ପୁରେଇ ଜଙ୍ଗଲ ନେଇକି ଛାଡିଦେବୁ।
ବିଲେଇ ଧରିବାକୁ କଣ ମୋ ଫସଲ ନଷ୍ଟ କରିବ? ଯାଉନ ତମ ଘରୁ କ୍ଷୀର ପିଇବାକୁ ଦେଇକି ମାଡି ବସିବ, ଅଖାରେ ପୁରେଇ ଦବ। ବାହାର ମୋ ବାଡିରୁ ସବୁ।
ଆରେ ବାଙ୍ଗୁ, ଏ ଜାଳ ଭାଡ଼ି ତ ପଶିଯିବା ଚାଲରେ, ନହେଲେ ଆମକୁ ନେଇଯିବେ ରେ, ନେଇଯିବେ।
ଶୁଣ, ତମେ ସବୁ ଭାଡି ଚାରିପଟେ ଜଗିଥାଅ। ଭୀମା ଅଜା କହୁଥିଲେ ତାଙ୍କ ମୁହଁ ପାଖରେ କ୍ଷୀର ରଖିଦେଲେ ତାଙ୍କୁ ମାଡି ବସି ବସ୍ତାରେ ପୁରେଇ ଦେବ।
ଆରେ ବାଙ୍ଗୁ, ଏ ପିଲା ଗୁଡାକ ଆଜି ଆମକୁ ଅଖାରେ ପୁରେଇକିନି ଜଙ୍ଗଲରେ ଛାଡିଦେବେ ରେ। ଜଙ୍ଗଲରେ ଆମକୁ ବଣ ଭୁଆ ଖାଇଦବ ମାଂସ କରିକିନି।
ଆରେ ଚୁଙ୍ଗା, ଏ ପିଲା ଗୁଡାକୁ ପାନେ ଦବାକୁ ପଡିବ। କିସ କରିବା ଜାଣିଛୁ ନା? କ୍ଷୀର କଂସାରେ ମୁହଁଟାକୁ ବୁଡେଇକି ରଖିବା। ତାପରେ ସେମାନେ ଯେତେବେଳେ ଆମକୁ ଧରିବାକୁ ଆସିବେନି କି, ଝାମ୍ପ ମାରିକି ସମସ୍ତଙ୍କୁ ନଖରେ ଚିରି ଦେବା, ହେଲା ନା? ଆଉ ଦିନେ ଆମ ପଛରେ ଯେମିତି ସେମାନେ ପଡିବେନି। ଆମକୁ ଧରିବେ।
ଛିଡ଼ି ଛିଡ଼ି।